ଏବେ ତମେ ତମ ଭାଇକୁ ସବୁ ସତ କଥା କହିପାର, ହେଲେ ମନେ ରଖ, ନା ମୁଁ ତମକୁ ଛାଡ଼ିବି ନା ମୋ ଅଧିକାର। ତେଣୁ ମତେ ଡବଲ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରିବନି।
ତମେ ଲଗେଜ ନେଇକି କୁଆଡ଼େ ଯାଉଛ? ଆଉ କାହାକୁ କହିଛ ଏମିତି ଯାଉଛ ବୋଲି?
ଫାର୍ଷ୍ଟ କଥା, ଏଇଟା ମୋ ଲାଇଫ୍। ମତେ ଯୋଉଠିକି ଯିବା ଦରକାର ମୁଁ ସେଇଠିକି ଯାଉଛି, ଆଉ ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉଛି।
ଶାଲିନୀ, ତମେ ପାଗେଳି ହେଇଯାଇଛ ନା କ'ଣ? ତମେ ହଠାତ୍ ଏମିତି?
ଦେଖ, ମୋର ତମ ସହିତ ନା କୌଣସି କଥା ଅଛି, ନା ତମେ ତମ ସ୍ତ୍ରୀକୁ ପ୍ରୋଟେକ୍ଟ କରିପାରିବ, ନା ତମର ସ୍ତ୍ରୀ ପ୍ରତି କୌଣସି ଭଲ ପାଇବା ଅଛି। ତମେ କେବଳ ତମ ପରିବାର ଆଉ ତମ ଭାଇ କଥା ଚିନ୍ତା କର। ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ, ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ। କିନ୍ତୁ ହଁ, ଯିବା ପୂର୍ବରୁ ମୁଁ ନିଶ୍ଚୟ ତମକୁ ବୁଝେଇବାକୁ ଚେଷ୍ଟା କରିବି। ଆଦିତ୍ୟକୁ ମୁକ୍ତି ବିଷୟରେ ସତ କଥା କହିବା ପୂର୍ବରୁ ତମେ ଟିକେ ଏକଥା ଭାବିଦବ ଯେ ଏ ଘଟଣାର ଅସଲ ଦୋଷୀ କିଏ। ଆଉ ଏସବୁର ଦଣ୍ଡ କାହାକୁ ମିଳିବା ଦରକାର। ମୁକ୍ତିକୁ ବାହା ହେଇଥିଲ ତମେ, ଆଉ ତା ମଥାରେ ସିନ୍ଦୁର ଦେଇଥିଲ ତମେ, ଆଉ ତାକୁ ମଙ୍ଗଳସୂତ୍ର ପିନ୍ଧେଇଥିଲ ତମେ। ଗୋଟେ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରି ଅପରାଧ କରିଛ କେବଳ ତମେ।
ଶାଲିନୀ, ଶାଲିନୀ, ଏସବୁ ତମ ଆଇଡିଆ ଥିଲା।
କିନ୍ତୁ ତମେ ଏ କଥାକୁ ପ୍ରୁଭ୍ କେମିତି କରିବ? କେମିତି ପ୍ରୁଭ୍ କରିବ ଯେ ଏସବୁ ମୋ ଆଇଡିଆ ଥିଲା? ତମେ କେବେ ବି ପ୍ରୁଭ୍ କରିପାରିବନି ମୁଁ ମୋ ନିଜ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବା ପାଇଁ କହିଛି। ଏନିୱେ ବିକ୍ରାନ୍ତ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଏବେ ତମେ ତମ ଭାଇକୁ ସବୁ ସତ କଥା କହିପାର, ହେଲେ ମନେ ରଖ, ନା ମୁଁ ତମକୁ ଛାଡ଼ିବି ନା ମୋ ଅଧିକାର। ତେଣୁ ମତେ ଡବଲ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।